ତୋର ପ୍ରଥମ ପ୍ରେମ ନ ହେବାର କିଛି ବି ଦୁଃଖ ନାହିଁ, ତୋର ଶେଷ ପ୍ରେମ ହେବାକୁ ଚାହୁଁଛି ମୁଁ। ବହୁତ ଭାଗ୍ୟବାନ ହେଇଥାନ୍ତି ସେ ଲୋକ ଯାହାଙ୍କର କି ପ୍ରଥମ ପ୍ରେମ ହିଁ ଶେଷ ପ୍ରେମ ହେଇଥାଏ। ହେଲେ ସେମିତି ବହୁତ କମ୍ ଲୋକଙ୍କର ସାଥିରେ ହେଇଥାଏ, ସମସ୍ତଙ୍କ ଜୀବନରେ ସେମିତି ହୁଏ ନାହିଁ। ପ୍ରାୟତଃ ସମୟରେ ଲୋକ କୁହନ୍ତି କି ପ୍ରଥମ ପ୍ରେମ ବହୁତ ଭଲ ହେଇଥାଏ। ହେଲେ ମୁଁ ତ କହୁଛି, ପ୍ରଥମ ପ୍ରେମ କଞ୍ଚା ଆଉ ଶେଷ ପ୍ରେମ ହିଁ ସଚ୍ଚା ହେଇଥାଏ। ଯାହାକୁ ଛିଣ୍ଡେଇଲେ ଛିଣ୍ଡିବ ନାହିଁ, ତୋ ଜୀବନର ସେମିତି ଗୋଟେ ଡୋର ହେବାକୁ ଚାହୁଁଛି ମୁଁ। ତୋର ପ୍ରଥମ ପ୍ରେମ ନ ହେବାର କିଛି ବି ଦୁଃଖ ନାହିଁ, ତୋର ଶେଷ ପ୍ରେମ ହେବାକୁ ଚାହୁଁଛି ମୁଁ। ତୋର ଶେଷ ପ୍ରେମ ହେବାକୁ ଚାହୁଁଛି ମୁଁ। ପ୍ରେମ ତାହା ନୁହେଁ ଯାହାକି 2-3 ଦିନର ପ୍ରତିଜ୍ଞା ପରେ ଭାଙ୍ଗି ଯାଇଥାଏ। ପ୍ରେମ ତ ତାହା ଯାହାକି ଜୀବନର ଶେଷ ପର୍ଯ୍ୟନ୍ତ ସାଥିରେ ଯାଏ। ତୋ ଜୀବନରେ ତୋ ଜୀବନ ସାଥୀ ହେବାକୁ ଚାହୁଁଛି ମୁଁ। ତୋର ପ୍ରଥମ ପ୍ରେମ ନ ହେବାର କିଛି ବି ଦୁଃଖ ନାହିଁ, ତୋର ଶେଷ ପ୍ରେମ ହେବାକୁ ଚାହୁଁଛି ମୁଁ। ତୋର ଶେଷ ପ୍ରେମ ହେବାକୁ ଚାହୁଁଛି ମୁଁ। ମୁଁ ବହୁତ ଲୋକଙ୍କର ପ୍ରଥମ ପ୍ରେମକୁ ଏମିତି ହିଁ କିଛିଟା ଦିନରେ ଭାଙ୍ଗିବାର ଦେଖିଛି। ପ୍ରଥମ ପ୍ରେମକୁ ପ୍ରାୟତଃ ରାସର ଶେଯରେ ଶେଷ ହେବାର ଦେଖିଛି, ଆଉ ଶେଷ ପ୍ରେମ ପାଇଁ ମଲା ହୃଦୟକୁ ଜୀଇ ଉଠିବାର ଦେଖିଛି। ଯିଏ ବି ପ୍ରେମ କରୁଛନ୍ତି ତାଙ୍କୁ କେବଳ ଏତିକି କହିବାକୁ ଚାହୁଁଛି, ନିଜର ପ୍ରଥମ ପ୍ରେମକୁ ହିଁ ଶେଷ ପ୍ରେମ ବୋଲି ଭାବି ପ୍ରେମ କରିବ ତ ବହୁତ ଭଲ ହେବ।